ଆସନ୍ତା 16ରେ ବସିବ ସର୍ବଦଳୀୟ ବୈଠକ। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବସିବ ବୈଠକ। ସେପ୍ଟେମ୍ବର 18ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ମୌସୁମୀ ଅଧିବେଶନରେ ରହିବ 7ଟି କାର୍ଯ୍ୟଦିବସ। ସେପ୍ଟେମ୍ବର 18ରୁ 25 ଯାଏଁ ଚାଲିବ ଗୃହ କାର୍ଯ୍ୟ। ସାର ଯୋଗାଣ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ସାର ଅଭାବ ନାହିଁ, ଚାଷୀଙ୍କୁ ବଣ୍ଟନ ପାଇଁ ସାର ଅଛି ମହଜୁଦ। ସେପ୍ଟେମ୍ବର 30 ସୁଦ୍ଧା 9,55,000 ମେଟ୍ରିକ୍ ଟନ୍ ସାର ରହିଛି ଆବଶ୍ୟକ। ଆବଶ୍ୟକ ପରିମାଣ ସାର ଯୋଗାଇ ଦିଆଯାଇଛି। ଏଣେ ଚାଷୀଙ୍କ ଏବେ ବି ସରୁନାହିଁ ସାର ଦୁଃଖ, ସବୁଆଡ଼େ ରହିଛି ସାରର ଅଭାବ। ପେଟ୍ରୋଲ ପମ୍ପ, ସୁନା ଦୋକାନ, ଚିକେନ ଦୋକାନ ସବୁଠି ଚାଲିଛି ଓଜନ ଠକେଇ। ଚଢ଼ାଉ ସହ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ସୁନା ଦୋକାନଗୁଡ଼ିକ ଉପରେ ଚଢ଼ାଉ ବଢ଼ାଇବା ପାଇଁ ନିର୍ଦ୍ଦେଶ। ଚଳିତ ବର୍ଷ ଅଧିକ ଚଢ଼ାଉ କଲେ ଆସନ୍ତା ବର୍ଷ ପାଇବେ ପୁରସ୍କାର। ବିଜେଡି ପରିଚାଳନାକୁ ନେଇ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସିଧା ନିଶାନା। ଦେବାଶିଷ, ରଣେନ୍ଦ୍ର, ଅରୁଣ, ଭୂପିନ୍ଦରଙ୍କ ପରେ ମୁହଁ ଖୋଲିଲେ ପ୍ରଫୁଲ୍ଲ। ଆଗକୁ ଯଦି ଦଳ ଠିକ୍ ଭାବେ ନ ଚାଲେ, ତାହେଲେ ଦଳଠୁ ଦୂରେଇ ଯିବାକୁ ଦେଲେ ଧମକ। ଏଣେ ଦଳ ଛାଡ଼ି ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କଲେ ଛାତ୍ରନେତା ହରିଶଙ୍କର ରାଉତ। ଭୁବନେଶ୍ୱରରେ 40 କୋଟି ବ୍ୟୟରେ ନିର୍ମାଣ ହେବ ଆଦର୍ଶ ଗୋଶାଳା। ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଜମି ଚିହ୍ନଟ ସରିଛି। ଗୋରୁଙ୍କ ଗୋବର ମୂତ୍ରରୁ ବିଭିନ୍ନ ପ୍ରଡକ୍ଟ କରାଯିବ ତିଆରି। ସହରାଞ୍ଚଳ ରାଜରାସ୍ତାରୁ ଗୋରୁଙ୍କୁ ହଟାଇବା ପାଇଁ ପାଞ୍ଚଟି ସ୍ଥାନରେ ହୋଇଛି ଗୋଶାଳା। ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଦିଆଯିବ ଜମି। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 4 ଡିସିମିଲରୁ କମ୍ ଜମି ଥିଲେ ମିଳିବ ଜମି। ଜନଜାତି ଜଙ୍ଗଲ ଜମିରେ ରହୁଥିଲେ ମିଳିବ 10 ଡିସିମିଲ ଜମି। ହୀରାକୁଦର ବିସ୍ଥାପିତମାନଙ୍କୁ ମିଳିବ ଜମି ପଟ୍ଟା। 22,000ରୁ ଅଧିକ ଶିକ୍ଷାନୁଷ୍ଠାନକୁ ମଧ୍ୟ ମିଳିସାରିଛି ଜମି। କ୍ୟାବିନେଟ୍ ବୈଠକରେ ବିଡିଓଙ୍କୁ ଅଧିକ କ୍ଷମତା ନେଇ ତେଜିଲା ରାଜନୀତି। ସରକାରଙ୍କୁ କଟାକ୍ଷ କଲେ ବିଜେଡି ନେତା ଅରୁଣ ସାହୁ। ଅଫିସରଙ୍କ ନିକଟରେ ନିଜକୁ ସମର୍ପି ଦେଇଛନ୍ତି ବିଜେପି ସରକାର। ନିଷ୍ପତ୍ତି ନ ବଦଳାଇଲେ ହେବ ଆନ୍ଦୋଳନ। ବିଜେପିର ଜବାବ, ପୂର୍ବ ସରକାର ବେଳେ ଟେଣ୍ଟ ବାନ୍ଧୁଥିଲେ ଲୋକପ୍ରତିନିଧି। ଏବଂ ନେପାଳରେ ବଢ଼ିଲା କର୍ଫ୍ୟୁ। କାଲି ସକାଳ 6ଟା ଯାଏ କାଠମାଣ୍ଡୁ ସମେତ ଅନେକ ସ୍ଥାନରେ କର୍ଫ୍ୟୁ ବଢ଼ାଇଲା ସେନା। ଏଣେ ଭାରତ ନେପାଳ ସୀମାରୁ 35 କଏଦୀଙ୍କୁ ଧରିଲାଣି ସଶସ୍ତ୍ର ସୀମା ବଳ। ଅନ୍ୟପଟେ ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କିଙ୍କୁ ଅନ୍ତରୀଣ ମୁଖ୍ୟ କରିବାକୁ ଆନ୍ଦୋଳନକାରୀଙ୍କ ପ୍ରସ୍ତାବ।